Hello dear friends, welcome to Exam Crack. ତ ଏଇ ଭିଡ଼ିଓରେ ମୁଁ ଜେଲ୍ ୱାର୍ଡ଼ର ରିଲେଟେଡ୍ ଯାହା ବି ଆପଣମାନଙ୍କର କ୍ୟୁରି ରହିଛି, ତ ସବୁକିଛି ଆପଣମାନଙ୍କର କ୍ଲିୟର କରିବି। ତ ଜେଲ୍ ୱାର୍ଡ଼ର ଯଦି ଆପଣମାନେ ପାଉଛନ୍ତି, ତ ଆପଣମାନଙ୍କର ଟ୍ରେନିଂ କେମିତି ରହିବ, ଟ୍ରେନିଂ କେଉଁଠି ରହିବ, କେତେ ଦିନ ଟ୍ରେନିଂ ରହିବ, ଡ୍ୟୁଟି ଆୱାର କେତେ ରହିବ, କାମ ସେଠି କ'ଣ ରହିବ, କେଉଁ ଲୋକେସନରେ ଆପଣଙ୍କୁ ଜବ୍ ମିଳିବ, ପ୍ରମୋସନ୍ କେମିତି କ'ଣ ହେଉଛି, ଛୁଟି ଯଦି ଆପଣ ଜବ୍ ପାଉଛନ୍ତି, ଜବ୍ ପାଇଲା ପରେ ଆପଣମାନଙ୍କର ଛୁଟି କେଉଁଥିରେ କେତେ ରହୁଛି, ଫେସିଲିଟି କ'ଣ କ'ଣ ରହୁଛି, ତ କମ୍ପ୍ଲିଟଲି ତା ସହିତ ସାଲାରୀ ମଧ୍ୟ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଜେଲ୍ ୱାର୍ଡ଼ର ପାଇବା ପାଇଁ ଚାହୁଁଛନ୍ତି, ତ ପାଇବା ଆଗରୁ ନିହାତି ଭାବରେ ଏଇ ଜିନିଷ ଗୁଡ଼ିକ ଜାଣିବା ଦରକାର। ତ ଆପଣମାନେ ଜବ୍ଟି ପାଇଲା ପରେ ଆପଣମାନଙ୍କ କ'ଣ କ'ଣ ସବୁ ଫେସିଲିଟି ରହିଛି ଏବଂ କାମ କ'ଣ କ'ଣ ସବୁ ରହିଛି। ତ ନିହାତି ଭାବରେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ସବୁ ପ୍ରକାର ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଆପଣଙ୍କୁ ସାଲାରୀ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, ସାଲାରୀ କେମିତି କ'ଣ ମିଳିବ। ତ ଆଗରୁ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଥିଲା, ଯେଉଁଟାକି ଆପଣମାନଙ୍କର ଗ୍ରୁପ୍ ବି ହେଉ, ଗ୍ରୁପ୍ ସି ହେଉ ଏବଂ ଗ୍ରୁପ୍ ଡି ହେଉ, ଏଗୁଡ଼ିକ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ଇନିସିଆଲ ଆପଏଣ୍ଟ ଭାବରେ ଓଡ଼ିଶା ସରକାରଙ୍କ ଦ୍ୱାରା ନିଯୁକ୍ତି ପାଉଥିଲେ। ତ ବର୍ତ୍ତମାନ ଆପଣମାନଙ୍କର ସେଟା ରେଗୁଲାର ବେସିସ୍ରେ ହେଇଯାଇଛି। ତ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଯାଇଛି। ଯେଉଁମାନେ ଗ୍ରୁପ୍ ବିରେ ଥିଲେ, ଗ୍ରୁପ୍ ସିରେ ଥିଲେ, ସେମାନଙ୍କର କଣ୍ଟ୍ରାକ୍ଚୁଆଲ ଯେଉଁଟାକି ଆପଣମାନଙ୍କର ଥିଲା, ସେଟା ରେଗୁଲାର ବେସିସ୍ରେ ହେଇଯାଇଛି। ତ ବର୍ତ୍ତମାନ ଆପଣମାନଙ୍କର ସାଲାରୀ କେତେ ମିଳିବ ଦେଖନ୍ତୁ। ଗ୍ରୁପ୍ ସି ପୋଷ୍ଟ, ଆମେ ଏଟା ଜେଲ୍ ୱାର୍ଡ଼ରଟା ଆମର ଗ୍ରୁପ୍ ସି ପୋଷ୍ଟ ରହିବ। ପେ ବ୍ୟାଣ୍ଡଟା ରହିବ 5200 ଏବଂ ଗ୍ରେଡ୍ ପେଟା ରହିବ ଆପଣମାନଙ୍କର 1900। ଠିକ୍ ଅଛି। ତ ବେସିକ୍ ସାଲାରୀଟା ଆପଣମାନଙ୍କର ଏଥିରେ ହେଇଯିବ କେତେ ନା 9900 ଟଙ୍କା ବେସିକ୍ ସାଲାରୀ। କିନ୍ତୁ ଏଥିରେ ଆପଣମାନଙ୍କର ଡିଅରନେସ୍ ଆଲାଉନ୍ସ ରହୁଛି, ଯେଉଁଟାକି 34%। ତ ଓଡ଼ିଶା ସରକାରଙ୍କର ଗୋଟେ ବର୍ଷର ଥରେ ଡିଏଟା ବୃଦ୍ଧି ପାଏ। ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ବର୍ଷ ଦୁଇଥର ବା 6 ମାସର 6 ମାସର ଆପଣମାନଙ୍କର ବୃଦ୍ଧି ପାଏ, କିନ୍ତୁ ଓଡ଼ିଶା ସରକାରଙ୍କର ବର୍ଷକୁ ଥରେ ଡିଏଟା ବୃଦ୍ଧି ପାଏ। ଏଇଟା 34% ଅଛି। ଯେତେବେଳେ ଆପଣମାନେ ନିଯୁକ୍ତି ପାଇବେ, ସେଟା ଆପଣମାନଙ୍କର ହୁଏତ ଆପଣମାନଙ୍କର ବଢ଼ିଥାଏ, ନହେଲେ ସେତିକି ଥିବ। ବୁଝି ହେଉଛି କି? କମିବନି, ସବୁବେଳେ ବଢ଼ିବ, ହେଲା କି? ତ ସେଇ ହିସାବରେ ବେସିକ୍ ପେର 34% ହେଉଛି 6766 ଟଙ୍କା। ତାପରେ ଆପଣମାନଙ୍କର ଯେଉଁମାନେ ଜେଲ୍ ୱାର୍ଡ଼ର ପାଇବେ, ତାଙ୍କର ଫୁଡ଼୍ ଆଲାଉନ୍ସ ମଧ୍ୟ ରହିଛି ଖାଇବା ପାଇଁ 400 ଟଙ୍କା। ତାପରେ ଆପଣଙ୍କର ସ୍ପେଶିଆଲ ଆଲାଉନ୍ସ ରହୁଛି, ଯେଉଁଟାକି 400 ଟଙ୍କା। ଏବଂ ତା ସହିତ ଆପଣମାନଙ୍କର କିଟ୍ ମେନ୍ ଆଲାଉନ୍ସ ରହୁଛି 75 ଟଙ୍କା, ୱାସ୍ ଆଲାଉନ୍ସ ରହୁଛି 10 ଟଙ୍କା। ଟୋଟାଲ ଉପରେ ଆମେ ଯଦି ତାକୁ ସବୁଗୁଡ଼ିକ ଆଡ଼୍ କରିଦେବା, ତ ଆମର ଟୋଟାଲ ସାଲାରୀ ହେଉଛି କେତେ, ଯେଉଁଟାକି ଗ୍ରସ୍ ପେ ହେଉଛି ଆମର 27,551 ଟଙ୍କା। ତ 27,551 ଟଙ୍କା ରହୁଛି। ଆପଣମାନଙ୍କର ପ୍ରଶ୍ନ ଆସୁଥିବ, ଯେଉଁଟାକି ଆପଣ DR sorry HRA, ଯେଉଁଟାକି ହାଉସ୍ ରେଣ୍ଟ ବୋଲି କୁହାଯାଏ। ତ ଘର ରହିବା ପାଇଁ ପ୍ରାୟତଃ ଜେଲ୍ ୱାର୍ଡ଼ରରେ ଆପଣମାନଙ୍କୁ ଘର ମିଳିଯିବ। ଯଦି ଆପଣମାନଙ୍କୁ ଘର ନ ମିଳିଲା, ତ 800ରୁ 1000 ଟଙ୍କା ଆହୁରି ଏକ୍ସଟ୍ରା ଆପଣମାନଙ୍କୁ ମିଳିବ। ପ୍ରାୟତଃ ସବୁ ଜାଗାରେ ଜେଲ୍ ୱାର୍ଡ଼ର ପାଖରେ ଆପଣମାନଙ୍କ କ୍ୱାର୍ଟର ମିଳିଯାଏ। ତ ସେଥିପାଇଁ HRAଟା ମୁଁ କାଉଣ୍ଟ କରୁନାହିଁ। ତ 27,551 ଟଙ୍କା ଯଦି ଆପଣମାନଙ୍କୁ ମିଳିଲା, ତା ସହିତ ଘର ବି ମିଳିବ, ବୁଝିହେଲା? ଯଦି ଘର ନ ମିଳିଲା, ତାହେଲେ 28,351 ଟଙ୍କା ଆପଣଙ୍କୁ ମିଳିବ, ବୁଝିହେଲା? ତାପରେ ଆପଣମାନଙ୍କର ରହୁଛି ଡିଡକ୍ସନ୍, ପଇସା ମଧ୍ୟ କଟିବ। ତ କେତେ କଟିବ ନା ବେସିକ୍ ସାଲାରୀ ଯେତିକି ଅଛି, ଆପଣମାନଙ୍କର ବେସିକ୍ ସାଲାରୀ କେତେ ଅଛି? 19,900 ଅଛି। ତା ଦେହରେ ଆପଣମାନଙ୍କର ଯେଉଁଟାକି ଡିଏଟା ଆପଣମାନଙ୍କର କେତେ ଅଛି? 6766। ତ ଏଇ ଦୁଇଟା ମିଶିବ, ମିଶିଲା ପରେ ତାର 10%। ତ ମିଶିଲା ପରେ ତାର 10%ଟା ଯେଟା ହେବ, ସେଟା ହେଲା NPS, ଯେଉଁଟାକି ନ୍ୟାସନାଲ୍ ପେନସନ୍ ସ୍କିମ୍। ଆଗରୁ ପେନସନ୍ ସ୍କିମ୍ ଥିଲା, ତ ସେଟା ନ୍ୟାସନାଲ୍ ପେନସନ୍ ସ୍କିମ୍, ଯେଉଁଟା ପେନସନ୍ଟା ବନ୍ଦ ହେଇଯାଇଛି। ତ ନ୍ୟାସନାଲ୍ ପେନସନ୍ ସ୍କିମ୍ ହିସାବରେ ଆପଣମାନଙ୍କର 2667 ଟଙ୍କା କଟିବ। କେମିତି 2667 ହେଲା? ଯେଉଁଟାକି ଆପଣମାନଙ୍କର ବେସିକ୍ ସାଲାରୀ ତା ସହିତ ଡିଏର 10%, ଏତିକିର 10% କଟିବ, ବୁଝିହେଲା? ଯେଉଁଟାକି ଆପଣମାନଙ୍କ ରିଟାୟାର ପରେ ଆପଣମାନଙ୍କୁ ମିଳିବ। ତାପରେ ଆପଣଙ୍କର ରହିଲା PT, ଯେଉଁଟାକି ପ୍ରଫେସନ୍ ଟାକ୍ସ। ସେଟା ସବୁ ପ୍ରାୟତଃ ଯେଉଁମାନେ 25,000ରୁ ଅଧିକ ଦରମା ପାଉଛନ୍ତି, ସେମାନଙ୍କର 200 ଟଙ୍କା କଟେ। ତ ଆପଣ ମଧ୍ୟ 200 ଟଙ୍କା କଟିବ, ଯେଉଁଟାକି ପ୍ରଫେସନ୍ ଟ୍ୟାକ୍ସ। ଟୋଟାଲ୍ ଆପଣମାନଙ୍କ କଟିବ କେତେ ନା 2867 ଟଙ୍କା କଟିବ। ତ ଟୋଟାଲ୍ ପଇସାର 2867 ଟଙ୍କା କଟିଲେ ଆପଣଙ୍କର ଯଦି ନେଟ୍ ପେ ରହୁଛି 27,551, 2867 ଟଙ୍କା ଦେଇ କଟିଯିବ, ତ ଆପଣମାନଙ୍କର ଆକାଉଣ୍ଟକୁ ଆସିବ 24,684 ଟଙ୍କା। 24,684 ଟଙ୍କା, ତା ସହିତ ଆପଣମାନଙ୍କୁ ଘର ମିଳିବ, ବୁଝିହେଲା?
ଏକୁ ଛାଡ଼ିଦେଲା ପରେ ଆପଣମାନଙ୍କର ଘର ଏକ୍ସଟ୍ରା ରହିଛି। ତ ଘର ପଇସା ମିଶାଇଲେ ଆପଣଙ୍କ ଏକ୍ସଟ୍ରା ମିଳିବ। ହେଲା ତ? ଆମର ସାଲାରୀ ଉପରେ ଆପଣମାନେ ବୁଝିପାରିଲେ। କିନ୍ତୁ ଆପଣମାନଙ୍କର ଗୋଟେ GIS ଅଛି, ଯେଉଁଟାକି ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍, ଯେଉଁଟା ଆପଣମାନଙ୍କୁ 20,000 ଟଙ୍କା ଦେବାକୁ ପଡ଼ିବ। କ'ଣ ପାଇଁ ନା ଏଇଟା ଆପଣମାନଙ୍କର ଯଦି ଆପଣମାନଙ୍କର ମାନେ ଆପଣମାନଙ୍କ କାର୍ଯ୍ୟକାଳ ଭିତରେ, ଆପଣମାନଙ୍କ ସର୍ଭିସ୍ ପିରିୟଡ଼ ଭିତରେ ଆପଣମାନଙ୍କର ମୃତ୍ୟୁ ହେଇଗଲା, ତ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ, ଆପଣଙ୍କ ପରିବାରକୁ କ'ଣ କରିବ ନା 4 ଲକ୍ଷ ଟଙ୍କା ଦେବ, ଯେଉଁଥିପାଇଁ ସେ 20,000 ଟଙ୍କା ନେବ, ଯେଉଁଟାକି ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍, ଯେଉଁଟାକି କେବଳ 20,000 ଟଙ୍କା ରହିଛି, ଯେଉଁଟା ଆପଣମାନଙ୍କର ଇନଷ୍ଟଲମେଣ୍ଟ ହିସାବରେ ସେ 10ଟା ଇନଷ୍ଟଲମେଣ୍ଟ କରିକି 2,000 ଟଙ୍କା 2,000 ଟଙ୍କା କରିକି ଆପଣଙ୍କର 10ଟା ଇନଷ୍ଟଲମେଣ୍ଟରେ ସେ ନେଇଯିବ, ଯେଉଁଟାକି ଆପଣମାନଙ୍କର ଫ୍ୟୁଚରରେ ଯଦି ଆପଣମାନେ ଅକସ୍ମାତ ମୃତ୍ୟୁ ହେଇଯାଉଛି, ତ ତାହେଲେ ଆପଣମାନଙ୍କୁ 4 ଲକ୍ଷ ଟଙ୍କା ମିଳିବ ଆପଣଙ୍କ ପରିବାରକୁ। ବୁଝିହେଲା? ଏଇଟା ସାଲାରୀ ବାବଦରେ ମୁଁ କହିଲି। ତ ଏଇ ଯେଉଁ ଆପଣ ମଧ୍ୟ ଆମର ଯେଉଁଟାକି ସେଭେନ୍ ପେ ହିସାବରେ ଆପଣମାନେ ଦେଖିପାରିବେ, ଏଇଟା ହେଉଛି ସେଭେନ୍ ପେ ରୁଲ୍। ତ ଯେଉଁ ହିସାବରେ ଆପଣମାନଙ୍କର ଯେଉଁ ସାଲାରୀ ରହିଛି, ସେଇ ହିସାବରେ ଆପଣମାନେ ଦେଖିପାରିବେ, ଯଦି ଅଲଗା କୌଣସି ଜବ୍ର ଆପଣ କାଲକୁଲେସନ୍ କରିବା ପାଇଁ ଚାହୁଁଛନ୍ତି। ତାପରେ ଆପଣମାନଙ୍କର ଟ୍ରେନିଂ କେଉଁଠି ରହିବ, କ'ଣ ରହିବ, ମୁଁ କହୁଛି ଆପଣମାନଙ୍କୁ। ଟ୍ରେନିଂଟା ଆପଣମାନଙ୍କର ରହିବ ଯେଉଁଟାକି ବିଜୁ ପଟ୍ଟନାୟକ ଓପନ୍ ଏୟାର ଆଶ୍ରମ, ଯେଉଁଟାକି ରହିଛି ଜାମଝାରୀ ଖୋର୍ଦ୍ଧା, ଜାମଝାରୀ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହିବ ବିଜୁ ପଟ୍ଟନାୟକ ଓପନ୍ ଏୟାର ଆଶ୍ରମରେ। ଟ୍ରେନିଂ ସ୍କୁଲଟା ଯଦି କହିବା, ଟ୍ରେନିଂ ସ୍କୁଲଟା ଆପଣମାନଙ୍କର ରହିବ ଯେଉଁଟାକି ବ୍ରହ୍ମପୁର ଗଞ୍ଜାମରେ। ଆଉ ଟ୍ରେନିଂ ପିରିୟଡ଼ଟା ଆପଣମାନଙ୍କର 6 ମାସ ରହୁଛି, କିନ୍ତୁ ତା ଶେଷ ହେବା ବେଳକୁ ପାଖାପାଖି 8 ମାସ ହେଇଯାଉଛି। ତାହେଲେ 6ରୁ 8 ମାସ ଆପଣମାନଙ୍କର ଟ୍ରେନିଂ ପିରିୟଡ଼ ରହୁଛି। ଯଦି ଆପଣମାନେ ଜବ୍ଟା ପାଉଛନ୍ତି, ତ ଡ୍ୟୁଟି କରିବେ। ତ ଡ୍ୟୁଟି ଆୱାରଟା କେତେ ରହିବ ନା ଡ୍ୟୁଟି ଆୱାରଟା ରହିବ ଆପଣଙ୍କର 8 ଘଣ୍ଟା। କେତେ ରହିବ ନା 8 ଘଣ୍ଟା ରହିବ ଡ୍ୟୁଟି ଆୱାର। ଠିକ୍ ଅଛି। କାମ କ'ଣ ରହିବ? କାମ ତ ବିଭିନ୍ନ ପ୍ରକାର ଜେଲ୍ ଭିତରେ କାମ ରହିଛି। ମୁଖ୍ୟତଃ ଯେଉଁମାନେ କିଛି କ୍ରାଇମ୍ କରିକି ଆସୁଛନ୍ତି, ଆସାମୀ ରହୁଛନ୍ତି ଜେଲ୍ ଭିତରେ, ସେମାନଙ୍କର ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। ସେମାନେ ଯେମିତି କେହି ମାନେ ଗୋଟେ ଜାଗାକୁ ଆସିଲେ ଗଣ୍ଡଗୋଳ କରନ୍ତି, ସେମାନେ ଯେମିତି ଗଣ୍ଡଗୋଳ ନ କରନ୍ତି ତାକୁ ଦେଖିବେ। ମୋବାଇଲ ଭିତରକୁ ଏଲାଉ ନାହିଁ, ମୋବାଇଲ ଏଲାଉ କରିବେ ନାହିଁ। ସିଗାରେଟ, ଯେଉଁ ପ୍ରକାର ନିଶା ଦ୍ରବ୍ୟ ସେମାନେ ବହନ କରନ୍ତି, ତାକୁ ସେମାନଙ୍କ ପାଖରୁ ଦୂରେଇ ରଖିବେ। ଏବଂ ଯଦି ତାଙ୍କର କିଛି ମାନେ କ'ଣ ଅସୁସ୍ଥ ହେଲେ ତାଙ୍କୁ ସେମାନେ ଗୋଟେ ଟ୍ରିଟମେଣ୍ଟ ଯୋଗାଇ ଦେବେ। ତ ସେଇ ଟାଇପ୍ର ସବୁ ମାନେ ତାଙ୍କର ଦେଖଣା ବେଖଣା ସବୁ କରିବେ। ବୁଝିହେଲା ତ? ଏଇଟା ଯେଉଁ ରହୁଛି ଲୋକେସନଟା, ମାନେ ଆପଣ ଯେଉଁ ଜବ୍ଟା ପାଇବେ, ତ ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥିବେ, ଯେଉଁ ସବ୍ ଟୋଟାଲ୍ ପାଞ୍ଚଟା ସବ୍ ଜୋନ୍ ଅଛି, ତ ସେଇ ଉପରେ ଆପଣମାନେ ଜବ୍ ପାଇବେ। ତାପରେ ଆପଣମାନଙ୍କର ସବ୍ ଜେଲ୍ ରହିଛି ଆଉ ଡିଷ୍ଟ୍ରିକ୍ଟ ଜେଲ୍ ରହିଛି। ତ ସବ୍ ଜେଲ୍ରେ ମିଳିପାରେ, ଡିଷ୍ଟ୍ରିକ୍ଟ ଜେଲ୍ରେ ମିଳିପାରେ। ଗୋଟେ ଡିଷ୍ଟ୍ରିକ୍ଟର ସବ୍ ଜେଲ୍ ରହୁଛି ଆଉ ଡିଷ୍ଟ୍ରିକ୍ଟ ଜେଲ୍ ରହୁଛି। ଯେଉଁଠି ମିଳିବ ସେଇ ହିସାବରେ ଆପଣମାନେ ଜଏନ୍ କରିବେ। ତାପରେ ଆମେ କହିବା ଯେଉଁଟାକି ଟ୍ରାନ୍ସଫର। ଟ୍ରାନ୍ସଫର ମଧ୍ୟ ହେଇପାରିବ, ସବ୍ ଜେଲ୍ରୁ ସବ୍ ଜେଲ୍ ହେଇପାରିବ, ଡିଷ୍ଟ୍ରିକ୍ଟ ଜେଲ୍ରୁ ଡିଷ୍ଟ୍ରିକ୍ଟ ଜେଲ୍ ହେଇପାରିବ ଟ୍ରାନ୍ସଫର, କିଛି ଅସୁବିଧା ନାହିଁ। ତାପରେ ଦେଖିବା ଆମେ ପ୍ରମୋସନ୍ ବିଷୟରେ। ତ ପ୍ରମୋସନ୍ କଥା କହିଲେ ଆପଣମାନଙ୍କର ପ୍ରଥମେ ପାଇଲେ ଜେଲ୍ ୱାର୍ଡର। ଜେଲ୍ ୱାର୍ଡରରୁ କ'ଣ ହେବ ନା ଆପଣମାନଙ୍କୁ ଚିଫ୍ ୱାର୍ଡର ମିଳିବ। କ'ଣ ମିଳିବ ନା ଚିଫ୍ ୱାର୍ଡର। ଚିଫ୍ ୱାର୍ଡର ପରେ କ'ଣ ହେବ ନା ସବ୍ ଆସିଷ୍ଟାଣ୍ଟ ଜେଲର। ତାପରେ କ'ଣ ହେବ? ସବ୍ ଆସିଷ୍ଟାଣ୍ଟ ଜେଲର। ବୁଝିଲା? ସବ୍ ଆସିଷ୍ଟାଣ୍ଟ ଜେଲର। ତ ସବ୍ ଆସିଷ୍ଟାଣ୍ଟ ଜେଲରରୁ କ'ଣ ହେବ ନା ଆସିଷ୍ଟାଣ୍ଟ ଜେଲର। ଆସିଷ୍ଟାଣ୍ଟ ଜେଲରରୁ କ'ଣ ହେବ ନା ଜେଲର। ତ ଲାଷ୍ଟ ଆପଣଙ୍କର ଜେଲର ରହିଛି ପ୍ରମୋସନ୍। ବୁଝିଲା? ତାପରେ ଆମେ ଜାଣିବା ଛୁଟି ବିଷୟରେ। ଯଦି ଆପଣ ଜବ୍ଟେ କରୁଛନ୍ତି, କିଛି କାମ ପାଇଁ ଆପଣଙ୍କ ଛୁଟି ଦରକାର, ତ ଛୁଟି ହେଲେ ଆପଣମାନଙ୍କର ଇଏଲ୍ ଅଛି କେତେଟା ନା 45ଟା ଇଏଲ୍ ଅଛି। ସିଏଲ୍ କେତେଟା ଅଛି? ସିଏଲ୍ ଅଛି ଆପଣଙ୍କର 20ଟା। ଏବଂ ଯଦି ଆପଣଙ୍କର ମାତା ପିତା କିଛି ମାନେ ଦେହ ଖରାପ ହେଲା କିମ୍ବା କିଛି ଇଏ ହେଲା ପ୍ରୋବ୍ଲେମ୍, ତ ପିଏଲ୍, ଯେଉଁଟାକି ପ୍ୟାରେଣ୍ଟସ୍ ଲିଭ୍ ଯେଉଁଟା ରହୁଛି, ସେଟା ଆପଣମାନେ ବର୍ଷକୁ ଦୁଇଥର ନେଇପାରିବେ। 15 ଦିନ ଲେଖାଏଁ ନେଇପାରିବେ। 15 ଦିନ 15 ଦିନ ନେଇପାରିବେ, ବର୍ଷକୁ ଦୁଇଥର ନେଇପାରିବେ। ବୁଝିହେଲା? ଏବଂ ଫ୍ୟାସିଲିଟି ଆପଣମାନଙ୍କର ରହୁଛି, ଆପଣମାନଙ୍କ ଘର ମିଳିବ, ଆପଣମାନଙ୍କର ମାନେ ଯେଉଁ ମେଡ଼ିକାଲ ଇଏ ମଧ୍ୟ ଆପଣମାନଙ୍କର ଏଥିରେ ରହିଛି। ତ ଏଇ ଟାଇପ୍ର ଆପଣମାନଙ୍କର ଟୋଟାଲ୍ ମୁଁ ଆପଣମାନଙ୍କ ଜେଲ୍ ୱାର୍ଡର ଯାହା ବି ଥିଲା ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେଲି। ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଅଲଗା କିଛି ଜବ୍ ବିଷୟରେ ଡିଟେଲ୍ସ, ଜବ୍ ପ୍ରୋଫାଇଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ କମ୍ପ୍ଲିଟଲି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।